Hello friends, welcome back to my channel. ଆଜି ଆମେ ବନେଇବା ଡାଲ ଖେଚୁଡ଼ି। ଡାଲ ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ହରା ମଟର, ଆଳୁକୁ ମୁଁ ଏଠି ସ୍କୋୟାର ସାଇଜ୍ର କାଟି ଦେଇଛି। ସେଠି ରହିଲା ଗାଜର, ବିନ୍ସ, ଦୁଇଟି ବଡ଼ ସାଇଜ୍ ଟମାଟୋକୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଅଳ୍ପ ତେଜପତ୍ର, 2 ପିସ୍ ଡାଲଚିନି। ଚାଲନ୍ତୁ ଆଜି ବନେଇବା ଡାଲ ଖେଚୁଡ଼ି। ଡାଲ ଖେଚୁଡ଼ି ଖାଇବା ପାଇଁ ତ ବହୁତ ହେଲ୍ଦି ହୋଇଥାଏ। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଅଧା ଗ୍ଲାସ୍ ମୁଁ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିର ମଧ୍ୟ ନେଇପାରିବେ। ଚାଉଳ ଓ ଡାଲିକୁ ଭଲ ଭାବେ 2ରୁ 3 ଥର ଧୋଇଦେବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, ଏଠି ଡାଲି ଓ ଚାଉଳକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଡାଲି ଚାଉଳକୁ ଆମେ ବତୁରେଇବାନି, ତାକୁ କିଛି ସମୟ ପାଇଁ ଏମିତି ରଖିଦେବା। ପାଣିଟା ତାର ଯେତିକି ଥିବ ସେତିକି ସୋକ୍ ହେଇଯିବ। ଏବେ ଚାଲନ୍ତୁ ବନାଇବା ପ୍ରେସରରେ ଆମେ ଡାଲ ଖେଚୁଡ଼ି। ଡାଲ ଖେଚୁଡ଼ି ବନାଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ବସାଇ ଦେଇଛି। ଏଠି ମୁଁ ଘିଅରେ ଡାଲ ଖେଚୁଡ଼ି ବନାଉଛି। ଆପଣ ଚାହିଁଲେ ଘିଅ, ତେଲରେ ମଧ୍ୟ ବନେଇ ପାରିବେ। ଗୋଟେ ଚାମଚ ଜିରା ଏଡ଼୍ କରିଦେଇଛି। ଜିରା ଭଲ ଭାବେ ଫୁଟିଗଲାଣି। ସେଥିରେ ତେଜପତ୍ର, ଡାଲଚିନି ମଧ୍ୟ ଏଡ଼୍ କରିଦେବି, କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିଦେବା। ଡାଲ ଖେଚୁଡ଼ି ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଛୋଟ ଛୁଆମାନଙ୍କୁ ମଧ୍ୟ ଏମିତି ବନେଇକି ଆମେ ଦେଇପାରିବା। ଯଦି ଛୋଟ ଛୁଆମାନଙ୍କୁ ଦେଉଛନ୍ତି ବନେଇକି, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଭଲ ଭାବେ ପିଆଜ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇଗଲାଣି। ପିଆଜ ଓ କଞ୍ଚା ଲଙ୍କା ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ତାକୁ ଭଲ ଭାବେ ମିକ୍ସ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଅଦା ରସୁଣ ମଧ୍ୟ ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ ଭଲ ଭାବେ ଫ୍ରାଏ କରିବା। ଏବେ ସବୁ ଭେଜିଟେବୁଲକୁ ମୁଁ ଏଡ଼୍ କରିଦେଉଛି, ଗାଜର, ବିନ୍ସ, ଆଳୁ, ମଟର। ଆପଣ ଚାହିଁଲେ ଏଥିରେ ଫୁଲକୋବି ମଧ୍ୟ ଏଡ଼୍ କରିପାରିବେ। ସବୁ ଭେଜିଟେବୁଲ ଏଡ଼୍ କରିସାରିଛି। ବର୍ତ୍ତମାନ ଭଲ ଭାବେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ଗୋଟେ ଚାମଚ ଗରମ ମସଲା, ଅଧା ଚାମଚ ସେଠି ହଳଦୀ ପାଉଡ଼ର। ଭଲ ଭାବେ ମିକ୍ସ କରିଦେବା। ଡାଲ ଖେଚୁଡ଼ିରେ ତ ପରିବାଟା ସିଝିବାଟା ଦରକାର, ସେଥିପାଇଁ ଭେଜିଟେବୁଲକୁ ଅଧିକ ସମୟ ଫ୍ରାଏ କରିବା ଦରକାର ନାହିଁ। ଏବେ ମୁଁ ଏଠି ଚାଉଳ ଓ ଡାଲିକୁ ଏଡ଼୍ କରିଦେଉଛି। ଅଳ୍ପ 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବେ ମିକ୍ସ କରିଦେବା। ଭେଜିଟେବୁଲ ସହିତ ମିକ୍ସ କରିଦେବା ଭଲ ଭାବରେ। ଯେଉଁମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଗୋଟେ ଗ୍ଲାସ୍ ମୁଁ ଚାଉଳ, ଅଧା ଗ୍ଲାସ୍ ଡାଲି ନେଇଥିଲି। ସେଥିରେ ମୁଁ 3 ଗୁଣ ପାଣି ଦେଉଛି। ଡାଲ ଖେଚୁଡ଼ି ଟିକେ ପତଳା ହେବା ଦରକାର, ସେଥିପାଇଁ 3ଟା ପାଣି ଦେଇଦେଲେ ଠିକ୍ ହେବ। ଆପଣ ଯେଉଁଥିରେ ବି ମେଜରମେଣ୍ଟ କରିକି ନିଅନ୍ତୁ, ତାର 3 ଗୁଣା ପାଣି ଦେବେ। ଦେଖନ୍ତୁ, ଏଠି ପାଣି ଦେବା ପରେ ମୁଁ ଭଲ ଭାବେ ମିକ୍ସ କରିଦେଉଛି। ତାକୁ ଆମେ ହାଇରେ ଗୋଟେ ସିଟି, ସିମ୍ରେ 3ରୁ 4ଟି ସିଟି ଦେବା, ଯଦ୍ୱାରା ଡାଲ ଖେଚୁଡ଼ିଟା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଠି ସିଟି ଆସି ସାରିଲାଣି। ତାକୁ ମୁଁ ଏବେ ସିମ୍ କରିଦେବି। ସିମ୍ରେ 3ରୁ 4ଟି ସିଟି ଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଡାଲ ଖେଚୁଡ଼ି। ଦେଖାଯାଉଛି ନା ବଢ଼ିଆ? ଡାଲ ଖେଚୁଡ଼ି ଦେଖାଯାଉଛି ଯେମିତି ବଢ଼ିଆ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରି ନେଉଛି ଡାଲ ଖେଚୁଡ଼ି। ଆପଣ ଚାହିଁଲେ ଆକୁ ଆହୁରି ମଧ୍ୟ ପତଳା କରିପାରିବେ। ଏତିକି।
ହିଁ ପତଳା କରିଛି। ଆପଣ ଚାହିଁଲେ ଆଉ ଟିକେ ୟାକୁ ପତଳା କରିକି ମଧ୍ୟ ଖାଇପାରିବେ। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.